ଜଣେ ମହିଳାଙ୍କୁ ଆରେଷ୍ଟ କରାଗଲା, 24 ଦିନ ଯାଏଁ ଦିନ ରାତି ଟର୍ଚର କରାଗଲା ଆଉ ବର୍ଷ ବର୍ଷ ଜେଲ୍ ମଧ୍ୟ ହେଲା, ସେ ବି ବିନା କୌଣସି ଉପଯୁକ୍ତ ପ୍ରମାଣରେ।
उन्होंने 24 दिन तक पिटाई की मेरी, दिन रात पिटाई करते थे।
ଆଜ୍ଞା ହଁ, ମେଲାଗାଁଓ ବମ୍ ବ୍ଲାଷ୍ଟ କେସ୍, ଯେଉଁଥିରେ ସାଧ୍ୱୀ ପ୍ରଜ୍ଞା, ଯିଏ ଜଣେ ସାଧ୍ୱୀ ଏବଂ ବିଜେପିର ଫର୍ମର ଏମ୍ପି, ତାଙ୍କୁ 2008ରେ ହୋଇଥିବା ମେଲାଗାଁଓ ବମ୍ ବ୍ଲାଷ୍ଟ କେସ୍ରେ ଆରେଷ୍ଟ କରାଯାଇଥିଲା। ପୋଲିସଙ୍କ କହିବା ଅନୁସାରେ ତାଙ୍କ ଗାଡ଼ିରେ ବମ୍କୁ ଖଞ୍ଜା ଯାଇଥିଲା, କିନ୍ତୁ ପରେ ତାର କୌଣସି ସଠିକ ପ୍ରମାଣ ମିଳିନଥିଲା। କୌଣସି ପ୍ରମାଣ ନଥାଇ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ସହ ଅତ୍ୟାଚାର ହୋଇଥିଲା। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସବୁ ଜିନିଷ ହୋଇଥିଲା ହିନ୍ଦୁ ଟେରର ନାଁରେ ଆଉ ଏହି ସବୁ ଘଟଣା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମରେ ହୋଇଥିଲା। ଏଥିସହିତ ହିନ୍ଦୁ ଟେରର, ସାଫ୍ରନ ଟେରର ଭଳି କଥା କଂଗ୍ରେସ ଲିଡର ମାନେ ନିଜ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କରିଥିଲେ। ଇତିହାସ ସାକ୍ଷୀ ଅଛି, ହିନ୍ଦୁମାନେ ଯୁଗ ଯୁଗ ଧରି ସହନଶୀଳତା ଦେଖାଇ ଆସିଛନ୍ତି ଆଉ ହିନ୍ଦୁ ଲୋକମାନେ ଲୋକଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରି ଆସିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତ କଣ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।